ତ ଦେଖିବା 7 ଦିନ ଭିତରେ ଲଙ୍ଗ ଆଜିର ଇଏ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି। ମୁଁ ତ ଆ ଦେହରେ ୟୁଟ୍ୟୁବକୁ ଭାଇ କ୍ଷମା ମାଗିଦେଲି, ମୁଁ ଆଉ ଏମିତି ଭୁଲ କରିବିନି।
ହାଇ ଫ୍ରେଣ୍ଡ, ନମସ୍କାର। ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଯେଉଁଟାକି ୟୁଟ୍ୟୁବରେ ଆପଣମାନେ କେବେ ବି ସେମିତି କିଛି ଭୁଲ କରନ୍ତୁନି। କାହିଁକିନା ଫାଷ୍ଟ ଫାଷ୍ଟ ଆମେ ତ ଜାଣିପାରିଲୁନି କେଉଁ ଜାଗାରେ ଭୁଲ ହେଇଛି। ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ, କେଉଁ ଜାଗାରେ କ'ଣ ଭୁଲ ହେଇଛି ବୋଲି ତ ଜାଣିପାରିଲୁନି। ସେଥିପାଇଁ ଦୁଇ ଦୁଇ ଟାଇମ୍ ଆମର ଭିଡ଼ିଓ ରିମୁଭ୍ ହେଇଯାଇଛି। କିଛି ରେଷ୍ଟ୍ରିକ୍ସନ୍ ଲାଗିଛି ତାର ଟର୍ମ ଆଉ ପଲିସି ପାଇଁ।
ପଲିସି।
ସେଥିପାଇଁ
3 ଦିନ ହେଲାଣି ଆମର ବ୍ଲଗ ଆସିପାରୁନି, କାହିଁକିନା ଗୋଟେ ଭିଡ଼ିଓ ଭୁଲ ଭାଲ ହେଇଯାଇଥିଲା। ଗୋଟେ ଛୋଟ ପିଲା, ଫଟୋ ଦେଇଦେଉଛି ଦେଖନ୍ତୁ। ସିଏ ଖାଲି ପ୍ୟାଣ୍ଟରେ ବୁଲୁଛି, ମାନେ ଖାଲି ପ୍ୟାଣ୍ଟ ନ ପିନ୍ଧି ବୁଲୁଛି, ଏନି ଟାଇମ୍ ବୁଲୁଛି। ତ ମୁଁ ତାକୁ ଭିଡ଼ିଓରେ ନେଇ ଆସିଥିଲି, ସେ ଆମର ଫ୍ୟାମିଲି ମେମ୍ବର, ତ ସେଥିଲାଗି ଭିଡ଼ିଓରେ ପଳେଇ ଯାଇଛି। ଆଉ ମୁଁ ତା ସାଙ୍ଗେ ଟିକେ ମଜାକ କରିଦେଇଥିଲି, ହେଲା, ମାନେ ତା ଉପରୁ ଗଦିଟା ଟିକେ ପକେଇ ଦେଇଥିଲି। ତ ସେଟା ଚାଇଲ୍ଡ କ'ଣ, ସେଟା ଚାଇଲ୍ଡ କମ୍ୟୁନିଟି ଗାଇଡଲାଇନରେ ଚାଇଲ୍ଡଙ୍କ ପାଇଁ ଭାଇଲେଟ୍।
ଚାଇଲ୍ଡ ସେଫ୍ଟି ପାଇଁ ସେଇଟା କ'ଣ ଆମର ଯୋଉ ପୁରା ରିମୁଭ୍ ହେଇଯାଇଛି, ସେ ଭିଡ଼ିଓ ରିମୁଭ୍।
ଚାଇଲ୍ଡ ସେଫ୍ଟିର ଧ୍ୟାନ ଆମେ ରଖିନୁ, ସେଥିଲାଗି ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ ବାହାରେ ପଳେଇଲା। ସେ ଯୋଉ ଭିଡ଼ିଓଟା ମତେ ପଡ଼ିଥିଲା, ଅପଲୋଡ ହେଇଥିଲା, ସେ ଭିଡ଼ିଓଟାକୁ ସେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲା ଆଉ ଡାଇରେକ୍ଟ ୟୁଟ୍ୟୁବରେ ହିଁ କଟିଗଲା। ତ ସେଥିଲାଗି 2 ଦିନ ହେଲାଣି ଅଦର ଭିଡ଼ିଓ ବି କଟି ଯାଉଛି।
ମାନେ ଛୋଟ ଛୋଟ ଭୁଲ ପାଇଁ ଯଦି ଆପଣ ଦେଖି ଚାହିଁକି ଭିଡ଼ିଓ ବି ବନଉଛନ୍ତି, ଦେଖି ଚାହିଁକି ଯଦି ବି ନ ପକେଇବେ, ଆମ ଭଳିଆ ଯଦି ଛୋଟ ଛୋଟ ଭୁଲ ପାଇଁ, ଆମେ ତ ଆଗରୁ ଜାଣିନଥିଲୁ ଏମିତି କିଛି ପ୍ରୋବ୍ଲେମ ହୁଏ ବୋଲି। ଛୋଟ ଛୋଟ ଭୁଲ ପାଇଁ ସେ ରିମୁଭ୍ ବି ହେଇଯାଏ। ଯଦି ଏମିତି ଦୁଇ ତିନି ଥର ହେଲା, କାଳେ ଚ୍ୟାନେଲ ବି ଏମିତି ଡିଲିଟ୍ ହେଇଯିବ କି କ'ଣ ହବ, ସେଟା ମନରେ ବି ଭୟ ରହୁଛି। କାହିଁକିନା ଏତେ କଷ୍ଟରେ ଚ୍ୟାନେଲ ଏତେ ବାଟ ଯାଇଛି, ଯଦି କିଛି ପ୍ରୋବ୍ଲେମ ହବ ବହୁତ କଷ୍ଟ ହବ। ସେଥିପାଇଁ ଆପଣମାନେ ଯଦି ସେମିତି କିଛି ଭୁଲ କରୁଛନ୍ତି, ଆଗକୁ ଯଦି ଭିଡ଼ିଓ କିଛି ବନଉଛନ୍ତି, ଆଗକୁ ଦେଖି ଚାହିଁକି ବନାନ୍ତୁ। ଏମିତି ଆଗକୁ ଯେମିତି ଭୁଲ ନ ହୁଏ, ଆମ ଦ୍ୱାରା ଯେମିତି ଭୁଲ ହେଇଛି, ସେଥିପାଇଁ ବହୁତ ଟେନସନ୍। 2-3 ଦିନ ହେଲା ଭିଡ଼ିଓ ବି ଆସିପାରୁନି। କାଲି ସେମିତି ପଡ଼ିଥିଲା ଭିଡ଼ିଓ, ସେଇ ରେଷ୍ଟ୍ରିକ୍ସନରେ ପଡ଼ିଥିଲା, ପୁରା ରିମୁଭ୍ ହେଇଯାଇଛି। ୟୁଟ୍ୟୁବ ତା ତରଫରୁ ବି ରିମୁଭ୍ କରିଦେଉଛି। ଆପଣମାନେ ମେଲ୍ ବି ଦେଖିପାରିବେ, ସ୍କ୍ରିନ୍ ଉପରେ ମେଲ୍ ବି ଦେଖିପାରିବେ କ'ଣ ଆସୁଛି।
ତ ମେଲ୍ ପଢି ଦଉଛି ଆମର, ଆପଣମାନେ ଦେଖିନିଅନ୍ତୁ ମେଲଟା କ'ଣ କୋଉଥିପାଇଁ ଆଇଛି। ତ ସୁଜି, ମେଲ୍ ପଢ।
ତ ଦେଖନ୍ତୁ, ଏଇଠି ଆସିଛି, "YouTube remove your content. Hi Suchismita Maharana, we want to let you know our team review your content and we think it violate our child safety policy. We know you may not have realized this was a violation of our policy, so we are not applying a strike to your channel. However, you have removed the following content from your YouTube." ମାନେ ସେ ଦେଇଛି ଏଇ କଣ୍ଟେଣ୍ଟଟିକୁ ୟୁଟ୍ୟୁବରୁ କାଟି ଦିଅନ୍ତୁ ବୋଲି। ସେ ତାର ୟୁଟ୍ୟୁବ୍ ତରଫରୁ ଅଲରେଡ଼ି ସେଇଟା କଟିଯାଇଛି, ତା ସହିତ ଆମ ତରଫରୁ ବି କଟେଇବା ପାଇଁ ସେ ମେଲ୍ ଆସିଯାଇଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରିଲେ, ଯାହା ବି ମେଲ୍ ଆସିଥିଲା ମୁଁ ଆପଣଙ୍କୁ ପଢ଼ିକି ବି ଜଣେଇଦେଲି। ଆପଣ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ ବର୍ତ୍ତମାନ ମେଲ୍ଟା। ଆଉ ଏମିତି କିଛି ପ୍ରୋବ୍ଲେମ୍ ଯୋଗୁଁ ଏମିତି ମେଲ୍ କିଛି ଆସିଛି। କିଛି ଆମ ଦ୍ୱାରା କିଛି ତ ନିହାତି ପ୍ରୋବ୍ଲେମ୍ ହେଇଯାଇଛି, କିଛି ଭୁଲ ହେଇଯାଇଛି, ଯୋଉଥିପାଇଁ ମେଲ୍ ଆସିଛି।
ଭୁଲ ହେଇଛି ଟୁଙ୍ଗୁରୁ କଣ
ଛୋଟ ଭୁଲ ପାଇଁ
ପ୍ୟାଣ୍ଟ ପିନ୍ଧୁନି, ଆମେ ଭିଡ଼ିଓ କରିଦେଇଛୁ, ସେଥିଲାଗି କପିରାଇଟ୍।
ଛୋଟ ଭିଡ଼ିଓ, ଛୋଟ ଭୁଲ ପାଇଁ ସେ ରିମୁଭ୍ ହେଇଯାଇଛି। ଦି ଦିଟା ଭିଡ଼ିଓ ବି ରିମୁଭ୍ ହେଇଗଲାଣି। ଆମେ ଏଥିପାଇଁ ଭିଡ଼ିଓ ବନେଇଛୁ ଯେ ଯେମିତି ଆଗକୁ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହୁଏ। ତ
ନାଇଁ, ଆମେ ଯୋଉ ଭୁଲ କଲୁ, ଆପଣମାନେ ବି ସେମିତି ଭୁଲ ନ କରନ୍ତୁ। ୟୁଟ୍ୟୁବର ଗାଇଡଲାଇନ ଟିକେ ପାଳନ କରନ୍ତୁ। ଆମେ ତ ଭୁଲ, ଆମେ ଏତେ ସବୁ ଜାଣିକିନି ବି 2 ବର୍ଷ ହେଲାଣି ଆମେ ଭିଡ଼ିଓ କରୁଛୁ, ଇଏ କରୁଛୁ, ୟୁଟ୍ୟୁବ ଗାଇଡଲାଇନ ପଢୁଛୁ, ଫେର ବି କୋଉଠି ଭୁଲ ରହିଗଲା। ମାନେ ଭାବନ୍ତୁ, ବେଳେବେଳେ ଭୁଲିଯିବେ, ଗାଇଡଲାଇନ ପାଳନ କରିବା ବି ଭୁଲିଯିବେ। ହେଲେ ଏଇଟା ଯଦି ଆସିଛି, କିଛି ଟେନସନ ନେବାର ନାହିଁ।
ଆପଣ ଯଦି ବି ଆଗକୁ ଭିଡ଼ିଓ ବନାଉଛନ୍ତି, ଦେଖି ଚାହିଁକି ଭିଡ଼ିଓ ବନାନ୍ତୁ।
ତ ଆଜିର ଗୋଟେ ସର୍ଟ ଛାଡ଼ିଥିଲି, ସେ ସର୍ଟ ବି ୟୁଟ୍ୟୁବ ମାନେ ରେକମେଣ୍ଡ କରିନି ଆପଣମାନଙ୍କୁ। ବହୁତ କମ୍ ଭ୍ୟୁ ଯାଇଛି ଆଉ ସିଏ ବି ରେକମେଣ୍ଡ, ମାନେ ସିଏ ବି ଆପଣମାନଙ୍କ କତିକି ଭିଡ଼ିଓ ଛାଡ଼ୁନି। ତ ଦେଖିବା 7 ଦିନ ଭିତରେ ଲଙ୍ଗ ଆଜିର ଇଏ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି। ମୁଁ ତ ଆ ଦେହରେ ୟୁଟ୍ୟୁବକୁ ଭାଇ କ୍ଷମା ମାଗିଦେଲି, ମୁଁ ଆଉ ଏମିତି ଭୁଲ କରିବିନି। ତ ସେଥିଲାଗି ମୁଁ ଏ ଭିଡ଼ିଓଟାକୁ ବନେଇଛି, ତାଙ୍କୁ ମେଲ୍ ବି କରିବି ଆଉ ଏ ଭିଡ଼ିଓ ଦ୍ୱାରା ତାଙ୍କୁ ଜଣାଇବାକୁ ଚାହୁଁଛି। ତ ଆମେ ଏମିତି କିଛି ଭୁଲ କରିବୁନୁ। ତ ଆମର ଭିଡ଼ିଓକୁ ଆପଣ ଯେଉଁମାନେ ଅଛନ୍ତି ଷ୍ଟାଫ୍ ଦେଖୁଛନ୍ତି, ତ ଆପଣମାନେ ଆମର ଯାହା ପ୍ରୋବ୍ଲେମ୍ ଅଛି କ୍ଲିୟର କରନ୍ତୁ। ତ ଏତିକି ଅନୁରୋଧ କରିବି ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ। ତ ଫ୍ରେଣ୍ଡ, ଆଜି ତ କିଛି ବ୍ଲଗ୍ ହେଇପାରିଲାନି, କାହିଁକିନା ବ୍ଲଗ୍ ଅପଲୋଡ଼ କଲେ ବି ଯାଉଛି ୟା ନ ଯାଉଛି, ମୁଁ ଏ ଭିଡ଼ିଓ ଗଲା ପରେ ଯାଇକିନି ଜାଣିପାରିବି। ଏ ଭିଡ଼ିଓକୁ ଅପଲୋଡ଼ କରିସାରିଲା ପରେ ଯଦି ୟୁଟ୍ୟୁବ୍ ତରଫରୁ ଭିଡ଼ିଓ ଓକେ, ମାନେ ରିମୁଭ୍ ନ କଲା ୟୁଟ୍ୟୁବ୍, ତାହେଲେ ମୁଁ ଜାଣିବି ମୋ ଚ୍ୟାନେଲ୍ ଠିକ୍ ଠାକ୍ ଅଛି। 3 ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି। ମୁଁ ଯେଉଁଗୁଡ଼ା ପଡ଼ୁଛି ସେଟା ଡିଲେଟ୍ ହେଇ, ମାନେ ଦୁଇଟା ଭିଡ଼ିଓ ପକେଇଥିଲି, ସେଟା ଡିଲେଟ୍ ହେଇଗଲା। ସେଥିଲାଗି ଏଇଟା ଥାର୍ଡ଼ ଭିଡ଼ିଓ ପକେଇବି, ଦେଖିବା କ'ଣ ହେଉଛି। ଯଦି ଏ ଭିଡ଼ିଓକୁ ଆପଣମାନେ ଦେଖିପାଇଲେ, ତାହେଲେ ଜାଣିପାରିବେ ଚ୍ୟାନେଲ୍ ଠିକ୍ ଠାକ୍ ଅଛି। ନହେଲେ ସପ୍ତାହେ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଆସିବନି। ଆମେ ବି କନଫ୍ୟୁଜରେ ଅଛୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖିବା, ରହୁଛୁ, ବାଏ, ଜୟ ଜଗନ୍ନାଥ।